ସବୁଠାରୁ ବଡ଼ ସୌଭାଗ୍ୟ ଆଜି ଯେଉଁ ନୂଆ ସରକାର ହେଇଛି, ଏ ସରକାରଙ୍କର ଲୋକଙ୍କ ପ୍ରତି ଏବଂ ଯୋଜନା ପ୍ରତି ଯେଉଁ ଆଗ୍ରହ ସହିତ ଲୋକଙ୍କୁ ସହଯୋଗ କରିବା, ଏସବୁ ହେଉଛି ବହୁତ ବଡ଼ ସୌଭାଗ୍ୟ। ମୁଁ ସେ ଦୃଷ୍ଟିରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ବିଗତ 6-7 ତାରିଖ ଦିନ ଯେଉଁ କୁଚିଣ୍ଡା ଅଞ୍ଚଳର ବାମରା ଅଞ୍ଚଳ ଯେଉଁ ବର୍ଷା ହେଇଥିଲା, ଏଠିରେ ଝାରସୁଗୁଡ଼ା ଅଞ୍ଚଳ ଯେଉଁ ପ୍ରକାର ବର୍ଷା ହେଇଥିଲା, ଯେଉଁ କ୍ଷୟକ୍ଷତି ହେଇଥିଲା, ସେ କ୍ଷୟକ୍ଷତିକୁ ଲୋକ ଲୋଚନକୁ ଆଣିଥିଲୁ। ପ୍ରଶାସନିକ ଅଧିକାରୀ ଯାଇଥିଲେ, ତାକୁ ବିଭିନ୍ନ ସମ୍ବାଦ, ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ପ୍ରକାଶ ବି ହେଲା। ଏବଂ ସେ ପ୍ରକାଶ ହେଲା ଭିତରେ ଆମେ ବିଗତ ଦିନରେ ଦେଖୁଥିଲୁ, ବିଗତ ଦିନରେ 2001 ମସିହାରେ ବି ଗୋଟେ ଭେଡ଼େନ ଖର୍ଲାରେ ବହୁତ ବଡ଼ ବନ୍ୟା ହେଇଥିଲା। 2000 ଆମର ଏ ବନ୍ୟାରେ, ସେଇ ସମୟ ବନ୍ୟାରେ କୌଣସି ପ୍ରକାର କମ୍ପେନସେସନ୍, କେବଳ ଗୋଟେ ପଲିଥିନ୍ ଥିଲା। କିନ୍ତୁ ଆଜି ସୌଭାଗ୍ୟ, ଆଜିର ସରକାର ଯେଉଁ ପ୍ରକାର ଅନୁଦାନ ଦେଇଛନ୍ତି ଯେ ରାସ୍ତା ମରାମତିର କଥା, ତୁରନ୍ତ ରେଷ୍ଟୋରେସନର କଥା ଏବଂ ବର୍ତ୍ତମାନ ଯିଏ ଘର ଭାଙ୍ଗି ଯାଇଛି ତୁରନ୍ତ ଗୋଟେ ଘର ଦେବାର କଥା, ତା ସଙ୍ଗେ ସଙ୍ଗେ ବାଲିଚର ଯାହାର ଧାନ ନଷ୍ଟ ହେଇଛି ତା ବିଷୟରେ କମ୍ପେନସେସନ୍, ତା ସଙ୍ଗେ ସଙ୍ଗେ କପଡ଼ା ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ର ବ୍ୟବସ୍ଥା ଭିତରେ ଯାହା ଅନୁକମ୍ପା ଗୋଟେ ହିତାଧିକାରୀ ପାଇପାରିବ, ସେ ଅନୁକମ୍ପାକୁ ସଠିକ୍ ଭାବରେ ମୂଲ୍ୟାଙ୍କନ କରି ଦେବାର ଯେଉଁ ବ୍ୟବସ୍ଥା ହେଇଛି, ଏ ବ୍ୟବସ୍ଥା ଭିତରେ ଆମ ଅଞ୍ଚଳର ବହୁତ ଲୋକ ଉପକୃତ ହୋଇଛନ୍ତି। ସେମାନେ ନୂଆ ଜାଣିପାରିଲେ ଯେ ଆମର ଏ ପ୍ରକାର କ୍ଷୟକ୍ଷତି ଗୋଟେ ମିଲେ। ଏ ପ୍ରକାର ସରକାର ଆଜି ପ୍ରତ୍ୟେକ ଯୋଜନାକୁ ନେଇ ଠିକ୍ କାର୍ଯ୍ୟକ୍ରମ ହେଇଛି। ଆଜି କୁଚିଣ୍ଡାରେ ଆମର ଭେଡ଼େନ ରିଭରର ଅବବାହିକାରେ ଯେଉଁ ଘଟଣା ଘଟିଥିଲା, ଯେଉଁ ବନ୍ୟା ହେଇଥିଲା, ସେଇ ଦୃଷ୍ଟିରୁ ବହୁତ ହିତାଧିକାରୀ ଏବଂ ଏଠିକାରେ ଆମେ ବିଗତ ଦିନରେ ବି ବିକାଶ ମେଳା ମାଧ୍ୟମରେ ଲୋକଙ୍କୁ ବିଭିନ୍ନ ଯୋଗ୍ୟର ତାଙ୍କର ମୂଲ୍ୟ ମିଳିଥିଲା। ଏଥର ବି ଆମେ ସେ ପ୍ରକାର ପଟ୍ଟା ବଣ୍ଟନ ହେଇଛି, 4 ଡିସିମିଲ ଜାଗା ବଣ୍ଟନ ହେଇଛି, ରାସନକାର୍ଡ଼ ବଣ୍ଟନ ହେଇଛି, ଭତ୍ତା ବଣ୍ଟନ ହେଇଛି, ମାନେ ଯେଉଁ ଜବ୍ କାର୍ଡ଼ ବଣ୍ଟନ ହେଇଛି। ସବୁ ବିଷୟକୁ ଦେଖିଲା ଭିତରେ ଆଜିକାର ସରକାରଙ୍କ ପାଖରୁ ଯେଉଁ ମୂଲ୍ୟ ପାଇବା କଥା, ସେ ମୂଲ୍ୟ ଉପରେ ଅଧିକ ଗୁରୁତ୍ୱ ଦେଇ କାମ କରୁଛନ୍ତି।